ତ hello my dear students, welcome back to RK Kid Official. ତ ଆମର ଗୋଟିଏ ଭିଡ଼ିଓରେ ଗୋଟିଏ ପ୍ରୋବ୍ଲେମ୍ ଆସିଯାଇଥିଲା, ଯେଉଁଟାକି ୟୁଟ୍ୟୁବ୍ ନିଜେ ସେଟଅପ୍ କରିଦେଇଥିଲା କି it is made for kid. ତ ତୁମର ଏଇ ଗୋଟିଏ ଭିଡ଼ିଓ ମେଡ଼୍ ଫର୍ କିଡ଼୍ ଅଟେ, ଛୁଆମାନଙ୍କ ପାଇଁ ଅଟେ। କିନ୍ତୁ ମୁଁ କୌଣସି ଭିଡ଼ିଓ ଛୁଆମାନଙ୍କ ପାଇଁ ବନାଇ ନଥିଲି। ଯେହେତୁ ମାନେ +3 କିମ୍ବା ବିଏର ମୁଁ ଭିଡ଼ିଓ ବନାଉଛି, ତ obviously it is not made for kid ହେବାର କଥା, ଛୁଆମାନଙ୍କ ପାଇଁ ହେବା ନ କଥା। ବଟ୍ ୟୁଟ୍ୟୁବଟା ନିଜେ ସିଲେକ୍ଟ କରିଦେଇଥିଲା, ହେଲା। ତ ମୁଁ ଅପିଲ୍ କଲି, ହେଲା। ଅପିଲକୁ ୟୁଟ୍ୟୁବ୍ ରିଜେକ୍ଟ କରିଦେଲା ଏବଂ ସେ କହିଦେଲା କି ଗୋଟିଏ ପଲିସି, ଗୋଟିଏ କମ୍ୟୁନିଟି ଗାଇଡ଼ଲାଇନ୍ ଦେଇଦେଲା ଆଉ ସେ କହିଲା କି ଏଇଟା ମେଡ଼୍ ଫର୍ କିଡ଼୍ ଅଟେ, ଆମେ ତୁମ ଭିଡ଼ିଓକୁ ରିଭ୍ୟୁ କଲୁ। କିନ୍ତୁ ଯେହେତୁ ମୁଁ ମେଡ଼୍ ଫର୍ କିଡ଼୍ର ଭିଡ଼ିଓ ବନାଇ ନାହିଁ, ନିଶ୍ଚିତ ଭାବରେ ଆକ୍ସନ୍ ନେମି ନା। ତ ୟୁଟ୍ୟୁବ୍ ଟିମ୍ ସହିତ ମୁଁ କଥା ଲାଗିଲି କି ମୋବାଇଲ ଫୋନ୍ରେ କି ଏଇଟା ମେଡ଼୍ ଫର୍ କିଡ଼୍ ନୁହଁ, I am sure it is not made for kid, ଏମିତି କଥା ଲାଗିଲି। ତାପରେ 48 ଘଣ୍ଟା ଭିତରେ ସେଇ ଭିଡ଼ିଓରେ ଯେଉଁ ମେଡ଼୍ ଫର୍ କିଡ଼୍ ୟୁଟ୍ୟୁବ୍ ନିଜେ ସେଟଅପ୍ କରିଥିଲା, ତ ସେଇ ସେଟଅପ୍ଟା it is not made for kid ହଟେଇ କରିଦେଲା, ମାନେ ସେଇ ମେଡ଼୍ ଫର୍ କିଡ଼୍ଟା ହଟେଇ ଦେଲା। ତ ଏଥିପାଇଁ ମୁଁ ବହୁତ ଖୁସି। ଏବଂ ଯଦି ଭବିଷ୍ୟତରେ ଆମେ ଦେଖିବା, ତ ଏଇ ଚ୍ୟାନେଲ୍ଟା ଯେଉଁ ଆର୍ କେ କିଡ଼୍ ଯେଉଁ ଅଫିସିଆଲ୍ ରହିଅଛି, ହେଲା, ତ ଏଇ ଆର୍ କେ କିଡ଼୍ ଅଫିସିଆଲ୍ଟା କାଟିଦେବା, ହେଲା। ତ ଅନ୍ୟ ଏକ ନାଁଟା ରଖିବା, ଯେମିତିକି ଆର୍ କେ ଡିଗ୍ରୀ କ୍ଲାସେସ୍, ଏମିତି କ'ଣ ନାଁ ଲେଖିବା, ନାଁ ରଖିବା, ହେଲା। ତ କ'ଣ ନାଁ ରଖିବା, ନିଶ୍ଚିତ କମେଣ୍ଟ କରିକି ଜଣାଇବ।